ଆଉ କ'ଣ କହିଛୁ ନା, ସାଗରିକା ମୋ କଣ୍ଢେଇ ନେଇଯାଇଛି, ସାଗରିକା ମୋ ବ୍ୟାଗ ନେଇଯାଇଛି, ସାଗରିକା ମୋର ଏଇଟା ନେଇଯାଇଛି।
ଏଇଠି ଭାଇ, ଟିକେ ଭଲରେ ଦେଖ, ସାଗରିକା ତମ ଚଡ଼ି ବି ନେଇଯାଇଥିବ।
ଅଭାବ ମୋ ଭାଇ, ସେ ଅଭାବଟା କୋଉଠି ରହିଲା ମୁଁ କିଛି ଜାଣିପାରିଲିନି। ଅଭାବ କହିଲା ଡ୍ୟାସଟା ଛୋଟ ରହିଲା କି ବଡ଼ ରହିଲା ମୁଁ ଜାଣିନି ସେଇ।
ଆରେ ଭାଇ, ଠିକ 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 କଥା, ତମ କଦଳୀଟା ଟିକେ ଛୋଟ ରହିଲା ଆଉ।
ତୋତେ ଭାଷାରେ କି ତୋତେ କହୁଥିଲେ କହିଲେ ତୁ ପାରିବୁନୁ ନା ତୁ କିଛି ତୁ।
ହବ ହବ, ଗୋଟେ ମୁନିଆ ଶାବଳ ଖଣ୍ଡେ ଆବଶ୍ୟକ।
କାଣ୍ଡି କୁଣ୍ଡେ ହେଲାନି କି?
ସାଙ୍ଗମାନେ, ଏ ଭିଡ଼ିଓଟା ଦେଖିଲ, ଆଉ ଟିକେ ଏ ଭିଡ଼ିଓଟା ଦେଖିଦିଅ। ଆଚ୍ଛା, ଏ ଦୁଇଟା ଯାକ ଭିଡ଼ିଓରେ ଗୋଟେ ପାର୍ଥକ୍ୟ ଅଛି, ଗୋଟେ ସାମଞ୍ଜସ୍ୟ ଅଛି। ପାର୍ଥକ୍ୟଟା ହେଉଛି ଦୁଇଟା ଯାକ ଭିଡ଼ିଓରେ ପୁଅ ଅଲଗା ଅଲଗା, ଆଉ ସାମଞ୍ଜସ୍ୟ ହେଉଛି ଦୁଇଟା ଯାକ ଭିଡ଼ିଓରେ ଗୋଟାଏ ଝିଅ। ତାହେଲେ ଏଥିରୁ ଆପଣମାନେ ଜାଣିପାରୁଥିବେ ବେଶୀ କଳା କାହାର, ପୁଅର ନା ଝିଅର।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଆଉ ଟିକେ ଏ ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର ଟିକେ ଦେଖ। ଏଇଠି ଭାଇ, ଆଉ ବେଶୀ କାନ୍ଦନି, ସୁନା ନୁହ ଗୁରାକ ଗଳି ପଡୁଛି। ସୁନା କେଜିକୁ ଲକ୍ଷେ 80 ହେଲାଣି।
ଭୁଲ ମୋତେ ବ୍ଲକ୍ କରିଦେଇକି ଅଲଗା ଟୋକା ସହିତ ପୁରୀ ବିଚ୍ରେ ବୁଲିକି ସେ ପୁରା କୁଣ୍ଡା କୁଣ୍ଡି ହେଇକି ଭାଇ ଫଟୋ ଉଠେଇଛନ୍ତି। ଭାଇ, ମୋ ଦେହ ଭାଇ ଜଳିଗଲା ମୁଁ ଦେଖିକି। ଭାଇ, ମୋତେ ବ୍ଲକ୍ ମୋତେ ପିଲା ଛାଡ଼ି।
ଏଇଠି ଭାଇ, ଖାଲି ଦେହ ଜଳିଛି ନା ଆଉ କ'ଣ ସବୁ ଜଳିଛି? ଯେମିତି ହାତ, ଗୋଡ଼, ମୁଣ୍ଡ ବା ସରି, ବାମ ଗୋଡ଼, ବାମ ଗୋଡ଼।
ହେଲା ଆକାଶ, ହେଲା ଆକାଶ, ତୁ ଯେ ଯୋଉ ପୁରୁଣା ଗାଡ଼ି ଧରି ଚଲଉନୁ ସେଇଟା ମୋ ମାଲ ହେଲା। ସେ ଗାଡ଼ିରେ କେତେ ଥର ଯେ ମୁଁ ଖାଲି ସାଇଲେନ୍ସର ପାଇଁ କେତେ କଳା ହେଇଛି।
ଭାଇ, ସାଇଲେନ୍ସ ପାଇପରେ କେତେଟା କଣା ଥିଲା? I mean, ମାନେ ବଡ଼ କଣା ଥିଲା ନା ଛୋଟ କଣା ଥିଲା?
तू समझा? हाँ। नहीं, तू समझा नहीं।
ଚଲା ସେକେଣ୍ଡ ହ୍ୟାଣ୍ଡ କୋଉଠି ବାଟରେ ଅଟକି ଯିବ ଆଉ କୋଉଠି ଖରାପ ହେଇଯିବ ତୁ ବି ଜାଣିନୁ। ଟିକେ ଦେଖିକି ଗ୍ୟାରେଜ ବାଲା ବି ପାରିବେନି, ସେ ଯୋଉ ଭଳିଆ କଳା ହେଇଛି।
ଓ ଭାଇ, କି କାଢ଼ରେ କହୁଛ, ଯେମିତି ହିମାଳୟ ପର୍ବତଟାକୁ ଉଲଟେଇ ପକେଇଛ। ଆଉ ଆରେ ଆମ ଇଣ୍ଡିଆ ମେକାନିକ ନ ପାରିଲେ ଆମେ ଜାପାନୀ ନେଇଯିବା, ଜାପାନୀ ମେକାନିକ ଭଲ ପାରିବେ। ଆରେ ଗାଡ଼ି ସଜାଡ଼ି ସଜାଡ଼ି।
ଲୋକଙ୍କୁ ସିନା ତୁ ଭୁଆଁ ବୁଲେଇବୁ ଲାଇକ୍, ଭ୍ୟୁ, କମେଣ୍ଟ ପାଇବା ପାଇଁ, କିନ୍ତୁ ମତେ ନୁହଁ। ତାର ସବୁ ରେକର୍ଡିଂ ଯଦି କହିବୁ ଲୋକଙ୍କ ପାଖକୁ ବି ମୁଁ ଭଲ ଭାବରେ ବି ଛାଡ଼ି ପାରିବି।
ଆଉ ଦିଦି, ସେ ଭିଡ଼ିଓଟା ଅଛି ନା ଡିଲେଟ୍ କରିଦେଇଛ? ଏଇଠି ଯଦି ରଖିଛ, ଗୋଟା ଥର ଖାଲି ସୋସିଆଲ ମିଡ଼ିଆରେ ଛାଡ଼ିଦିଅ। ଏଇଠି 8 ସେକେଣ୍ଡରେ 8 ମିଲିୟନ ଭ୍ୟୁଜ୍।
ଆଉ କ'ଣ କହିଛୁ ନା, ସାଗରିକା ମୋ କଣ୍ଢେଇ ନେଇଯାଇଛି, ସାଗରିକା ମୋ ବ୍ୟାଗ ନେଇଯାଇଛି, ସାଗରିକା ମୋର ଏଇଟା ନେଇଯାଇଛି। ବାପଲୋ, ଗୋଟେ ବାଳ ଦୁକୁଡ଼ା ଫୋନ୍ଟାକୁ ଦେଇଦେଇକି କହୁଛି ଫୋନ୍ ଫୋନ୍ ହଉଛି।
ଏଇଠି ଭାଇ, ଟିକେ ଭଲରେ ଦେଖ, ସାଗରିକା ତମ ଚଡ଼ି ବି ନେଇଯାଇଥିବ।
गजब बेइज्जती है।
ଏଇଠି ଭାଇ, ତମେ ଦିଦିଙ୍କୁ ଗୋଟେ ଆଇଫୋନ ଗିଫ୍ଟ କରିଥାନ୍ତ ନା ଆଉ, ତମେ ଦେଇଦେଇଛ ଗୋଟେ ନୋକିଆ 1200 ମଡ଼େଲ, ସେଥିରେ ଥୋଡ଼ି ନା ଦେଖି ହବ ବିଷ୍ଣୁ ପୁରାଣ। ଆଚ୍ଛା ଭାଇ, ତମକୁ ସେ ଟୋକି କ'ଣ ପାଇଁ ଛାଡ଼ିକି ଗଲା? କିଛି ତ ଗୋଟେ ଅଭାବ ଥିବ।
ଅଭାବ ମୋ ଭାଇ, ସେ ଅଭାବଟା କୋଉଠି ରହିଲା ମୁଁ କିଛି ଜାଣିପାରିଲିନି। ଅଭାବ କୋଉଠି ରହିଲା? ମୁଁ ତ ଏତେ ଭଲ ପାଇଥିଲି, ଏତେ ଯେତେବେଳେ ଅସୁବିଧା ସୁବିଧା ମୁଁ ଦିଏ, କୋଉଠି ରହିଲା ଆଉ କ'ଣଟା ମୋର ରହିଲା? ଡ୍ୟାସଟା ଛୋଟ ରହିଲା କି ବଡ଼ ରହିଲା ମୁଁ ଜାଣିନି ସେଇ।
ଭାଇ ଆମର ପୁରା ଦେହ ଦେଇକି ଭଲ ପାଇଥିଲେ। ଏଇଠି ଭାଇ, କାହିଁ ଦେହ ଦଉଥିଲ? ଆଉ ହାତ, ଗୋଡ଼, ମୁଣ୍ଡ ବା ସରି, ବାମ ଗୋଡ଼ ସବୁ ତ ଦେଇ ଦେଇଥାନ୍ତ।
କଣ କହୁଛୁ ନା, ତୁ କେତେ ଜଣଙ୍କୁ ଧନ ଗେଲୁଛ ଡାକିବୁ ଆଁ? ତୋର ପୁରା ହିଷ୍ଟୋରିଟା କାଢିଦେଲେ ପୁରା ବାହାରି ପଡିବ, ପୁରା ଲମ୍ବା।
ମତେ ଲାଗୁଛି ଭାଇଙ୍କର ହିଷ୍ଟ୍ରି ଟିକେ ଭଲ ହଉଥିଲା, ନହେଲେ ଏଭଳିଆ ଭଣ୍ଡାଲେସ୍ ଟୋକିକୁ ଭାଇ କାହିଁ ଭଲ ପାଇଥାନ୍ତେ?
गजब बेइज्जती है।
ଭଲରେ କହୁଛି ପୁଅ। ଆଉ ଗୋଟେ କଥା, ନିଜ ବାପା ମାଙ୍କୁ ବ୍ଲକ୍ କରିକି ଭିଡିଓ ବନଉଛି, ନିଜ ବାପା ମୋ ଆରିଆ କରିବା, ନିଜ ମାଙ୍କ ମୁଣ୍ଡ ଛୁଇଁ କହିଥିଲୁ।
ଦିଦି, ସିଏ ତାଙ୍କ ବାପା ମାଙ୍କୁ ଭିଡ଼ିଓ କରିକି ବ୍ଲକ୍ କଲେ କାରଣ ତାଙ୍କ ବାପା ମା ତାଙ୍କ ଭିଡ଼ିଓ ଦେଖିଦେବେ। ଆଉ ତୁ ଯୋଉ ଭିଡ଼ିଓ ଗୁଡ଼ାକ କରୁଛୁ ବା ପେ ସବୁ ଲଗେଇକି, ସେଗୁଡ଼ା ତୋ ମା ଦେଖୁନି? ଆରେ ଆରେ, ମା ତ ଧବେ, ଝିଅ ବି ଧବେ, ଆଉ କ'ଣ କ'ଣ ଫରକ ପଡ଼ିବ? ତାହେଲେ ଦିଦି, ଆପଣଙ୍କ ହିସାବରେ ସୁବ୍ରତକୁ କ'ଣ କଲେ ସେ ସୁଧୁରିବ?
ରେ ତୋତେ ଭାଷାରେ କି ତୋତେ କହୁଥିଲେ କହିଲେ ତୁ ପାରିବୁନୁ ନା ତୁ କିଛି ତୁ।
ହବ ହବ, ଗୋଟେ ମୁନିଆ ଶାବଳ ଖଣ୍ଡେ ଆବଶ୍ୟକ।
ଆଉ ତମେ ସୋସିଆଲ ମିଡ଼ିଆରେ ଆସି କହୁଛ ନା ମୋର ଏଇଟା ନେଲା, ସେଇଟା ନେଲା, ଲୋକ ଲକ୍ଷ ଲକ୍ଷ ଟଙ୍କା ସାରି ଦଉଛନ୍ତି। ତମେ ତ କହୁ 17-18 ହଜାର ସାରିଦେଲ ଯେ ତମେ ମତେ କହୁଛ ମୁଁ ବି।
ମୋ ବୋପା, ଦିଦି କହିବା କଥା ଲୋକ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ସୁବ୍ରତ ତ 17-18 ହଜାର ଖର୍ଚ୍ଚ କରିଛି, ସେଇଠୁ କ'ଣଟା ଉଖାଡ଼ି ଦେଇଛି? ଏଠି ଦିଦି, ଲକ୍ଷେ ଟଙ୍କା ଦେଖିଥିଲ ନା ଖାଲି ଶୁଙ୍ଘିକି ପଳେଇ ଆଇଲ?
कौन है ये लोग? कहां से आते हैं?
ମୁଁ ବି ତାଙ୍କୁ କହିଥିଲି, ମୁଁ ତାଙ୍କର ଯେତିକି ସବୁ ଟଙ୍କା ନେଇଛି କି ନେଇଛି ନା, ସବୁ ରିଟର୍ନ କରିଦେବି। ତାଙ୍କୁ ଏଇଟା ବି କହିଛି, ତା ରେକର୍ଡିଂ ବି ମୋ ପାଖରେ ଅଛି।
ଆରେ ଦିଦି, ପଇସାଟା ସିନା ରିଟର୍ନ କରିଦବ, ଆଉ ଯୋଉ ରାତି ରାତି ଯୋଉ ଖାଇଛ ତାକୁ କେମିତି ରିଟର୍ନ କରିବ? ଲଲିପପ୍।
तू समझा? हाँ। नहीं, तू समझा नहीं।
ତ ସାଙ୍ଗମାନେ, ଏଇ ଦୁଇ ଜଣ ଆସିକି ଯୋଉ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଆସି ଗପୁଛନ୍ତି, ପୁରା ଖାଲି ବୃଥା କଥା। କାରଣ ଦୁଇ ଜଣ ଯାକର ଭୁଲ ଅଛି। ସେ ଭାଇ କହୁଛନ୍ତି ସେ ହ୍ୱାଟ୍ସଆପ୍ରେ ଆଉ କାହା ସାଙ୍ଗରେ ଗପୁଥିଲା, ତଥାପି ମୁଁ ତାକୁ କ୍ଷମା କରିଦେଲି। ଭାଇ, ଏଇଠି ତମେ ଭୁଲ କରିଦେଇଛ, ସେଇ ଦିନଠାରୁ ତାକୁ ବିଶ୍ୱାସ କରିବାର ନଥିଲା। ଆଉ ତମର ଗୋଟେ ବଡ଼ ଭୁଲ ହେଉଛି, ଯେଉଁ ବୟସରେ ତମେ ପଇସା ଇନକମ୍ କରିକି ତମ ବାପା ବୋଉଙ୍କୁ ପାଳିବା କଥା, ସେ ବୟସରେ ତମେ 17-18 ହଜାର ଟଙ୍କା ସେ ଝିଅ ପଛରେ ଉଡ଼େଇ ଦେଇଛ। ଆଉ ତୁ ଯେଉଁ ଝିଅ କହୁଛୁ 17-18 ହଜାର ଟଙ୍କା ଦେଇଦେଇଛି, ସେଇଟା ତୋ ପାଇଁ ଛୋଟ ହୋଇପାରେ, କିନ୍ତୁ ତା ପାଇଁ ସେଇଟା ବଡ଼। ଯିଏ ଦେଇଛି ପଇସାଟା, ତାର ଭ୍ୟାଲ୍ୟୁ ସିଏ ଜାଣିଛି। ଆଉ ଝିଅ, ତୋ ବିଷୟରେ କ'ଣ ଆଉ କହିବି? ତୁ ତ ଗୋଟା ରାଣ୍ଡି ଛୁଆ, ତୋତେ କହି କିଛି ଲାଭ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦିଲ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ସହିତ ସଦା ସର୍ବଦା ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ଚ୍ୟାନେଲକୁ ଫଲୋ କରିବେ। ରହୁଛି, ଜୟ ଜଗନ୍ନାଥ।